ସୁବର୍ଣ୍ଣରେଖାରେ କମୁଛି ଜଳସ୍ତର, ହେଲେ ଲୋକଙ୍କର ସମସ୍ୟା ଏବେ ବଢ଼ିବାରେ ଲାଗିଛି। ରାଜଘାଟଠାରେ ବିପଦ ସଂକେତ 10.35 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା ଯେଉଁ ଅପଡେଟ୍ ରିପୋର୍ଟ ସାମ୍ନାକୁ ଆସିଛି, 10.10 ମିଟରରେ ଏବେ ଜଳସ୍ତର ପ୍ରବାହିତ ହେଉଛି। ବସ୍ତା କଥା କୁହନ୍ତୁ, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକର ଅନେକ ଗୁଡ଼ିଏ ଗାଁ ଏବେ ବି ପାଣି ଘେରରେ ରହିଛି। ଲୋକଙ୍କ ଘରଦ୍ୱାର ଏବେ ବି ବନ୍ୟା ପାଣିରେ ବୁଡ଼ି ରହିଛି। ଚୌଧୁରୀକୁଦ ଚଟାଣ, ବିଷ୍ଣୁପୁର ଚଟାଣ, କୁଦମାନ ସିଂ ଚଟାଣ ଏବଂ ଜାମକୁଣ୍ଡା ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଲୋକେ ସେଠି ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ଓଡ୍ରାଫ, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହା ସହିତ ବ୍ଲକ ପ୍ରଶାସନ ପକ୍ଷରୁ ଡଙ୍ଗା ବ୍ୟବସ୍ଥା କରାଯାଇ ଲୋକଙ୍କୁ ସହଯୋଗ କରାଯାଉଛି। ସେପଟେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ବିଶେଷ କରି ଯେଉଁଗୁଡ଼ିକ ତଳି ଅଞ୍ଚଳ ରହିଥିଲା, ସେଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି। ସେଠୁ ଲୋକଙ୍କୁ ପାଖାପାଖି ଯେଉଁ ସୂଚନା ରହିଥିଲା, 1000ରୁ ଅଧିକ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା, ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇଥିଲା। କିନ୍ତୁ ତାର ଭିତରେ ଏଇ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ ଲୋକଙ୍କ ଘରଗୁଡ଼ିକ କେମିତି ପାଣିରେ ବୁଡ଼ି ରହିଛି। ଗାଁ ମଝିରେ ଏବେ ଆଣ୍ଠୁଏ ଉଚ୍ଚର ପାଣି। ଯଦିଓ ନଦୀଗୁଡ଼ିକର ଜଳସ୍ତର କମିଛି, ଗତକାଲି ବୈତରଣୀ ଆଉ ଜଳକାର ନଦୀ ସ୍ତର କମିଥିଲା, ଆଜି ସୁବର୍ଣ୍ଣରେଖାରେ ମଧ୍ୟ ଜଳସ୍ତର କମିଛି। ଯେଉଁ ଅପଡେଟ୍ ରିପୋର୍ଟ ଆସିଥିଲା ସକାଳ 9ଟା ସୁଦ୍ଧା 10.10 ମିଟରରେ ବର୍ତ୍ତମାନ ସମୟରେ ଜଳସ୍ତର ରହିଛି। ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ବ୍ଲକର ଅନେକ ଗୁଡ଼ିଏ ଗାଁ ଏଥିରେ ବିଶେଷ ଭାବରେ ପ୍ରଭାବିତ ହୋଇଛି। ପାଣି ଘେରରେ ରହିଛି ଏହି ସବୁ ଗାଁ। ଲୋକଙ୍କ ସମସ୍ୟା, ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ପ୍ରଶାସନ ପକ୍ଷରୁ ସହଯୋଗର ହାତ ମଧ୍ୟ ବଢ଼ାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ, ଏହିସବୁ ସ୍ଥାନଗୁଡ଼ିକରେ ଓଡ୍ରାଫ, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍ ସେଠି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବ୍ଲକ ପ୍ରଶାସନ ପକ୍ଷରୁ ଡଙ୍ଗାର ବ୍ୟବସ୍ଥା କରାଯାଇ ଲୋକଙ୍କୁ ସହଯୋଗ କରାଯାଇଛି। ପିଇବା ପାଣି ପହଞ୍ଚାଯାଉଛି, ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚାଯାଇଛି। 30ରୁ ଅଧିକ ଗାଁ ଜଳେଶ୍ୱରରେ ପାଣି ଘେରରେ ରହିଥିବାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। କମୁଛି ଜଳସ୍ତର, କିନ୍ତୁ ବଢୁଛି ଗୋଟିଏ ପଟେ ଲୋକଙ୍କ ସମସ୍ୟା, ଦୁର୍ଦ୍ଦଶା ଲୋକଙ୍କ ପାଇଁ ବଢୁଛି। ସର୍ବୋଚ୍ଚ ଯନ୍ତ୍ରୀ ଯଦିଓ କହିଛନ୍ତି ବନ୍ୟା ସ୍ଥିତି ଟଳିଛି, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି ଭଦ୍ରକ ଆଉ ଯାଜପୁରରେ ଆଉ ବନ୍ୟା ସ୍ଥିତି ନାହିଁ। କିନ୍ତୁ ଏ ଉତ୍ତର ବାଲେଶ୍ୱରରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୈତରଣୀରେ ଯଦିଓ ଜଳସ୍ତର କମିଛି, କିନ୍ତୁ ଯେଉଁ ଅଞ୍ଚଳଗୁଡ଼ିକ ପାଣି ପଶିଥିଲା ସେଠି ଦୁର୍ଦ୍ଦଶା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କମିନି। ଏ ଚିତ୍ର ଆପଣ ଦେଖୁଛନ୍ତି, ଗାଁ ମଝିରେ କେମିତି ପାଣି ଜମି ରହିଛି, ଆଣ୍ଠୁଏ ଉଚ୍ଚର ପାଣି ଏବେ ବି ରହିଛି। 30ରୁ ଅଧିକ ଗାଁ ଜଳେଶ୍ୱରରେ ପାଣି ଘେରରେ ରହିଥିବାର ସୂଚନା ସାମ୍ନାକୁ ଆସିଛି। ଚାଷ ଜମିଗୁଡ଼ିକ ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଛି। ଚାଷ ଜମିଗୁଡ଼ିକ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହିଛି। ବସ୍ତା ଏବଂ ଜଳେଶ୍ୱରରେ କେମିତି ସ୍ଥିତି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବସ୍ତାରୁ ଆମ ପ୍ରତିନିଧି ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି, ରଞ୍ଜନ ବେହେରା, ଏବଂ ଜଳେଶ୍ୱରରୁ ଆମ ପ୍ରତିନିଧି ସୁଶାନ୍ତ ପଣ୍ଡଳ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରଥମେ ରଞ୍ଜନ, ଆପଣ କୁହନ୍ତୁ ବସ୍ତାରେ ଲୋକଙ୍କର ସମସ୍ୟା ଏବେ କ'ଣ ସ୍ଥିତି, ବନ୍ୟା ସ୍ଥିତି ଏବେ ସେଠି କେମିତି, ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି ଲୋକଙ୍କ ପାଇଁ?
ହଁ ଦେଖନ୍ତୁ ମୁକେଶ, ଯଦି ଆମେ କହି ରଖିବା ବସ୍ତା ବ୍ଲକ କଥା ଯଦି କହି ରଖିବା, ବସ୍ତା ବ୍ଲକ ଜଳକା ନଦୀ ଏବେ ବି ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ଯଦି କହି ରଖିବା ବିପଦ ସଂକେତ ଯଦି 6.0 ମିଟର ରହିଥିଲା, ଏବେ ବର୍ତ୍ତମାନ ପ୍ରବାହିତ ହେଉଛି 6.15 ମିଟର ପ୍ରବାହିତ ହେଉଛି। ଯାହାଫଳରେ ଜଳକା ନଦୀର ଯୋଉ କଥା କହି ରଖିବା, ବସ୍ତା ବ୍ଲକର 8ଟି ପଞ୍ଚାୟତରୁ 30ରୁ ଅଧିକ ଗାଁ ଏବେ ପାଣି ଘରେ ରହିଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣି ଘରରେ ମଧ୍ୟ ରହିଛି। ମୁଁ ମୋ କ୍ୟାମେରା ପର୍ସନ କହିବି ଆପଣଙ୍କୁ ଚିତ୍ର ଦେଖିବେ, ବର୍ତ୍ତମାନ ଚିତ୍ର ଦେଖିଦିଅନ୍ତୁ, ଏବେ ବି ରାସ୍ତା ଉପରେ ପାଣି ଅଛି, ଚାଷ ଜମି ଉପରେ ପାଣି ପ୍ରବାହିତ ହେଉଛି। ଏବଂ ଯଦି କହି ରଖିବା ବସ୍ତା ବ୍ଲକର ଯଦି ପାଣି କଥା କହି ରଖିବା, ହଜାର ହଜାର ହେକ୍ଟର ଚାଷୀ ପାଣି ଘରେ ରହିଛି ଏବଂ ଚାଷ କଥା ଯଦି କହି ରଖିବା, ଚାଷ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇସାରିଛି। ତା ଛଡ଼ା ଯଦି କହି ରଖିବା, ଯଦି ସୁବର୍ଣ୍ଣରେଖା ନଦୀ କଥା ଯଦି କହିବା, ସୁବର୍ଣ୍ଣରେଖା ନଦୀର ବାଲିଆପାଳ ବ୍ଲକର ଏବେ ବି 8ଟି ପଞ୍ଚାୟତର 20ରୁ ଅଧିକ ଗାଁ ପାଣି ଘରେ ରହିଛି। ତା ମୁଖ୍ୟ ରାସ୍ତା ଯଦି କହି ରଖିବା, ମୁଖ୍ୟ ରାସ୍ତା ହଉଛି କି ଯୋଉ ଜାମକୁଣ୍ଡା ରାସ୍ତା କଥା କୁହନ୍ତୁ, କୁଦମାନ ସିଂ ଚଟାଣ କଥା କୁହନ୍ତୁ, ଚୌଧୁରୀକୁଦ ଚଟାଣ କଥା କୁହନ୍ତୁ ବା ବିଷ୍ଣୁପୁର ଚଟାଣ କଥା କୁହନ୍ତୁ, ତା ଉପରେ ଏବେ ବି 4ରୁ 5 ଫୁଟ ପାଣି ପ୍ରବାହିତ ହେଉଛି। ଲୋକମାନଙ୍କ ଯାତାୟାତ ପାଇଁ ଡଙ୍ଗା ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ 2ଟି ଓଡ୍ରାଫ ଟିମ୍ ଏବଂ 2ଟି ଅଗ୍ନିଶମ ବାହିନୀ ବ୍ୟବସ୍ଥା କରାଯାଇଛି। ତା ସହିତ ଏସ୍ଆରସି ଯୋଉ 10ଟି ବୁଥରେ 10 ବୁଥକୁ ନିୟୋଜିତ କରାଯାଇଛି ଏବଂ ପ୍ରଶାସନ ମାନେ ମଧ୍ୟ ଗାଁ ଗାଁ ସ୍ତରକୁ ଯାଉଛନ୍ତି, ଲୋକଙ୍କ ସମସ୍ୟା ପଚାରି ବୁଝୁଛନ୍ତି। ଏବଂ ମୁଖ୍ୟ କଥା ହଉଛି ଯୋଉ ପାନୀୟ ଜଳ କଥା କୁହାଯାଉଛି, ପାନୀୟ ଜଳ ମୁଖ୍ୟ ସମସ୍ୟା ଦେଖାଦେଇଛି। ଯାହାଫଳରେ RWSS ର କର୍ମଚାରୀ ମାନେ, ଅଧିକାରୀ ମାନେ ମଧ୍ୟ ଗାଁକୁ ଯାଉଛନ୍ତି ଏବଂ ପାଣି ନେଇକି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଏବଂ ଏଇ ଯୋଉ ପାଣି କଥା କୁହାଯାଉଛି, ପାଣିରେ ପାଣି ଏବେ ବି ଯେହେତୁ ଚାଷ ଜମି ଉପରେ 10 ଫୁଟ ଅଧିକ ପାଣି ପ୍ରବାହିତ ହେତୁ ରାସ୍ତା ଉପରେ ମଧ୍ୟ 4ରୁ 5 ଫୁଟ ପାଣି ପ୍ରବାହିତ ହେଉଛି। ପାଣି ନିଷ୍କାସନ ହେବା ପାଇଁ ଆହୁରି 4ରୁ 5 ଦିନ ସମୟ ଲାଗିବ। ଲୋକଙ୍କ କହିବା କଥା କି ଯୋଉ କର୍ତ୍ତି ପଞ୍ଚାୟତର ବଢାପା ଗାଁ ଠାରୁ ବିଷ୍ଣୁପୁର ପଞ୍ଚାୟତ ପର୍ଯ୍ୟନ୍ତ ନଦୀର ଆଦୌ ବନ୍ଧ ନାହିଁ, ଯାହାଫଳରେ ସାମାନ୍ୟ ବର୍ଷା ହେଲେ ବା ସାମାନ୍ୟ ପାଣି ଆସିଲେ ଏଇସବୁ ପଞ୍ଚାୟତକୁ କ୍ଷତିଗ୍ରସ୍ତ କରୁଛି। ସେମାନେ କହିବା କଥା କି ଯଦି ପ୍ରଶାସନ ପକ୍ଷରୁ ଯଦି ନଦୀବନ୍ଧ ସୁଦୃଢ କରାଯାଇଥାନ୍ତା, ନଦୀବନ୍ଧ କରାଯାଇଥାନ୍ତା, ତାହେଲେ ବାରମ୍ବାର ବନ୍ୟା ଦେଖିବାକୁ ମିଳିନଥାନ୍ତା। ଆଉ ଗୋଟେ କଥା ହଉଛି କି ଯୋଉ ସୁବର୍ଣ୍ଣରେଖା ନଦୀର ସଂସ୍କାର ଯୋଜନା କଥା କୁହାହଉଛି, ସୁବର୍ଣ୍ଣରେଖା ନଦୀର ସଂସ୍କାର କେବଳ ଫାଇଲ ଚାପି ହେଇକି ରହିଛି, ତା କାର୍ଯ୍ୟକାରୀ କରାଯାଉନାହିଁ। ଯଦି ସଂସ୍କାର ଯୋଜନା କାର୍ଯ୍ୟକାରୀ କରାଯାଇଥାନ୍ତା ତାହେଲେ ହୁଏତ ଏ ବାଲିଆପାଳବାସୀ ଆଦୌ ବନ୍ୟା ଦେଖନ୍ତେ ନାହିଁ। ଯେହେତୁ ପ୍ରତିଥର ବନ୍ୟା ଆସୁଛି ଏବଂ 8ରୁ 10 ଦିନ 15 ଦିନ ମାଡ଼ି ରହୁଛି। ଆଉ ଯଦି ଏଥର ଯଦି କହିବା, ଏଟା ହଉଛି ସୁବର୍ଣ୍ଣରେଖା ନଦୀର ପଞ୍ଚମ ବନ୍ୟା। 5 ଥର ବନ୍ୟା ଆସିକି ପାଖାପାଖି 45 ଦିନରୁ ଅଧିକ ଦିନ ମଧ୍ୟ ପାଣି ଘରକୁ ଆସି ସାରିଲାଣି, ଯାହାଫଳରେ ଲୋକମାନେ ପାଣି ଘରେ ରହିଛନ୍ତି। ତାଙ୍କର ମାଧ୍ୟମ ହଉଛି କେବଳ ଦେଶୀ ଡଙ୍ଗା। ତେଣୁ ସେମାନେ ବାରମ୍ବାର ଗୁହାରି କରୁଛନ୍ତି କି ଯଦି ସୁବର୍ଣ୍ଣରେଖା ଯୋଜନା ସଂସ୍କାର ଯୋଜନା ଯଦି କାର୍ଯ୍ୟକାରୀ କରାହୁଅନ୍ତା ତାହେଲେ ଆଉ ହୁଏତ ଏତେ ବଡ ସମସ୍ୟା ଆମକୁ ଦେଖିବାକୁ ମିଳନ୍ତା ନାହିଁ। ତେବେ ପ୍ରଶାସନ ପକ୍ଷରୁ ଯାହା ଆସୁଛନ୍ତି ଆଶ୍ୱାସନ ଦଉଛନ୍ତି, ହଁ ସଂସ୍କାର ଯୋଜନା କାର୍ଯ୍ୟକାରୀ କରାଯିବ, ବନ୍ଧ ମରାମତି କରାଯିବ, କିନ୍ତୁ ତାହା କରାଯାଉ ନାହିଁ। ତେବେ ଯୋଉ ବନ୍ୟା ଅଞ୍ଚଳ ଦେଖୁଛି, ଆପଣ ଦେଖୁଛନ୍ତି ଚାରିଆଡେ ଖାଲି ପାଣି ହିଁ ପାଣି। ବର୍ତ୍ତମାନ ଏସ୍ଆରସି ଯୋଉ ଆସିଥିଲେ, ମନୀଷ ଅଗ୍ରୱାଲ ଆସିଥିଲେ, ସେ ମଧ୍ୟ ସ୍ଥିତି ବୁଲିକି ଦେଖିଛନ୍ତି, ବ୍ଲକ ପ୍ରଶାସନ ବୁଲିକି ଦେଖୁଛି, ଜିଲ୍ଲା ପ୍ରଶାସନ ମଧ୍ୟ ବୁଲିକି ଦେଖୁଛି, ଯେମିତି ଲୋକଙ୍କ କୌଣସି ଅସୁବିଧା ସମ୍ମୁଖୀନ ନ ହୁଅନ୍ତୁ ସେ ନେଇ ମଧ୍ୟ
ତାର ଭିତରେ ବସ୍ତାରୁ ଆପଣ ଚିତ୍ର ଦେଖୁଥିଲେ, ସେଠି ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଓଡ୍ରାଫ କଥା କୁହନ୍ତୁ, ଏନଡିଆରଏଫ ସମସ୍ତଙ୍କୁ ମୁତୟନ କରାଯାଇଛି ଲୋକଙ୍କ ସହଯୋଗ ପାଇଁ। ଜଳେଶ୍ୱରରୁ ମଧ୍ୟ ଆମ ପ୍ରତିନିଧି ସୁଶାନ୍ତ ଆମ ସହିତ ଅଛନ୍ତି। ସୁଶାନ୍ତ, ଜଳେଶ୍ୱରରେ ଲୋକଙ୍କ ଦୁର୍ଦ୍ଦଶା ସମସ୍ୟାର ଚିତ୍ର ଟିକେ ଦେଖାନ୍ତୁ। କେତେ ଗାଁ ସେଠି ପ୍ରଭାବିତ, କେତେ ଚାଷ ଜମି ନଷ୍ଟ ହୋଇଛି, ପାଣି ଘେରରେ ରହିଛି, କ'ଣ ସ୍ଥିତି ଏବେ ସେଠି ଜଳେଶ୍ୱରରେ?
ମୁକେଶ, ଦେଖିଥାନ୍ତୁ, ମୁଁ ଯୋଉଠି ରହୁଛି ହଉଛି ଭୋଗରାଇ ବ୍ଲକର କୁସୁଡା ପଞ୍ଚାୟତର କୁସୁଡା ଗାଁରେ ରହିଛି। ଯଦିଓ ନଦୀ ପଟ ଦୁଇଟି ପଞ୍ଚାୟତରେ ପାଣି କମିଛି, ହେଲେ ନଦୀ ବନ୍ଧ ଭିତର ପଟ ଏବେ ବି 5ଟି ପଞ୍ଚାୟତରେ ପାଣି ପ୍ରବାହିତ ହେଉଛି। ମୋ ପଛପଟ ଚିତ୍ର ହଉଛି, ଦେଖନ୍ତୁ ଗାଁର କିଭଳି ଭାବରେ ଘର ଗୁଡାକ ପାଣି ଭିତରେ ବୁଡିକିନା ରହିଛି, ଅର୍ଥାତ୍ କୋଉ ଭଳି ଭାବରେ କୋଉ ସ୍ଥିତିରେ ଲୋକେ ଅଛନ୍ତି ଏ ଚିତ୍ର ଦେଖିଥାନ୍ତୁ ଆପଣ। ଯେ ଇଏ ହଉଛି ସେ କୁସୁଡା ଗାଁ ଭିତର ଚିତ୍ର, ଯୋଉଠିକି ଲୋକେ ବର୍ତ୍ତମାନ ସମୟରେ ବାସହରା ହୋଇଛନ୍ତି, ଘର ଛାଡି ବର୍ତ୍ତମାନ ସମୟରେ ଶୁଖିଲା ସ୍ଥାନରେ ଆଶ୍ରୟ ନେଇଛନ୍ତି। କୋଉଠି ନା କୋଉଠି 5ଟି ଯୋଉ ଲଗାଣ ବନ୍ୟା ହେଲା, ସେ ବନ୍ୟା କିଭଳି ଏମାନଙ୍କୁ ଦୁର୍ଦ୍ଦଶା ଆଣିଦେଇଛି, ଇଏ ହଉଛି ତାର ଚିତ୍ର ଦେଖିଥାନ୍ତୁ। ଇଏ ଯୋଉଠି ଆପଣ ଭିତରକୁ ଯିବେ, ଯେତେ ଭିତରକୁ ଯିବେ ସେତେ ଘରେ ବର୍ତ୍ତମାନ ସମୟରେ ଲୋକେ ସବୁ ବାସହରା ହୋଇଛନ୍ତି, ଅର୍ଥାତ୍ ଘର ଛାଡି ସବୁ ଅନ୍ୟ ସ୍ଥାନକୁ ଛାଡି ଚାଲିଛନ୍ତି। କାହିଁକି ନା ଲଗାତାର ଭାବରେ ବନ୍ୟା ଯେଭଳି ଭାବରେ ଲୋକଙ୍କୁ ହଇରାଣ ହରକତ କରୁଛି, ଇଏ ତାର ଚିତ୍ର। ଏବଂ ଆପଣ ଦେଖିଥାନ୍ତୁ ଘର ଭିତରେ କେତେ ପାଣି ଅଛି ଏବଂ ମୁଖ୍ୟ ରାସ୍ତାରେ ଯଦି 2 ଫୁଟ 3 ଫୁଟ ପାଣି, ତାହେଲେ ଇଏ ଘର ଗୁଡାକର କେମିତି ପାଣି ଜମି ରହିଛି। ପାଖାପାଖି ଆପଣ ଦେଖିଯାଆନ୍ତୁ ଭୋଗରାଇ ବ୍ଲକର ଆରୁଆବର୍ତ୍ତୀ କୁମ୍ଭୀରଗଡି ପଞ୍ଚାୟତରେ ପାଣି କମୁଛି ସତ, ହେଲେ ନଦୀ ଭିତର ପଟ କୁସୁଡା, ଗବଗାଁ, ନାଛିନ୍ଦା ଏବଂ କଚୁଆଡି ଏସବୁ ପଞ୍ଚାୟତରେ ବର୍ତ୍ତମାନ ସମୟରେ ପାଣି ବଢୁଛି ଏବଂ ଘର ଭିତରେ ବର୍ତ୍ତମାନ ପାଣି ପଶି ରହିଛି। ଗାଁରେ ଆହୁଲା ମାରୁଛି ବନ୍ୟା ପାଣି ଏବଂ ଏ ପାଣି ଛାଡିବା ବର୍ତ୍ତମାନ ଗୋଟେ ଅସମ୍ଭବ ହେଇପଡିଛି। ୟାର ଭିତରେ ପ୍ରଶାସନ ଏବଂ ସରକାରୀ ବ୍ୟବସ୍ଥା କଣ କେମିତି ମିଳୁଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। କଣ କହିବେ, କେମିତି କଣ ଆପଣ ଏଇ ବନ୍ୟା ସମୟରେ କେମିତି ଜୀବନ କାଟୁଛନ୍ତି, କେମିତି ପିଲା ଛୁଆକୁ ନେଇ ରହୁଛନ୍ତି?
ଗଲା କାଲି 10ଟା ପାଖରୁ ପାଣି ମାଡ଼ିବା ଆରମ୍ଭ କଲା। ପାଣି ମାଡ଼ିବା ଆରମ୍ଭ କଲା ଯେରକମ ଆମେ ବନ୍ୟା ଛାଡ଼ିଗଲା ପରେ ସେଇ ପଲାକୁ ଫେରିଥିଲୁ, ଫେର ପୁଣି ବନ୍ୟା ଆସିଲା ପରେ ସେ ଆସବାବପତ୍ର ସରକାରୀ କାଗଜପତ୍ର ନେଇ ଫେର ପୁଣି ଉଚ୍ଚ ସ୍ଥାନକୁ ଗଲୁ। ସରକାର ଆଜି ପର୍ଯ୍ୟନ୍ତ ଆମକୁ କିଛି ଶୁଖିଲା ଖାଦ୍ୟ ଆସି ଆମ ପାଖକୁ ଆସିଲା ନାହିଁ କି ପିଇବା ପାଣି ଆସିଲା ନାହିଁ। ଆମେ ସେଇଭଳିଆ ଅବସ୍ଥାରେ ଅଛୁ। କିନ୍ତୁ ସରକାର ଘୋଷଣାନାମା କରୁଛନ୍ତି ଯେ ଆମେ ଶୁଖିଲା ଖାଦ୍ୟ ପଠେଇ ଦେଇଛୁ, କିନ୍ତୁ ଶୁଖିଲା ଖାଦ୍ୟ ତାର ଯେଉଁଠି ମହଜୁଦ ରହିବା କଥା ରହିଲା, କିନ୍ତୁ ସେ ପାଣି ଘର ଭିତରେ ଲୋକ ଶୁଖିଲା ଖାଦ୍ୟ ଆବଶ୍ୟକ ରହୁଛି, ସେ ସମୟରେ ପାଣି ଖାଦ୍ୟ ମିଳିପାରୁନାହିଁ। ଆଉ ପାଣି ଛାଡ଼ିଗଲା ପରେ ସେ ଖାଦ୍ୟ ଗୁଡ଼ାକ ଆମକୁ ଦିଆଯିବ, ଆଉ ସେତେବେଳକୁ ଆମେ ଯାତାୟାତ କରିପାରିବୁ। ଆମେ ଶୁଖିଲା ଖାଦ୍ୟ ହଉ ସେ ଚାଉଳ ହଉ ଯାହା କିଣାକିଣି ମାର୍କେଟରୁ କିଣିକି ଖାଇପାରିବୁ। କିନ୍ତୁ ଆମର ଆବଶ୍ୟକ ହେଉଛି ଏଇ ପାଣି ଘର ଭିତରେ ଥିବା ବେଳେ ଆମକୁ ଆବଶ୍ୟକ ଜିନିଷ ଗୁଡ଼ାକ ଦେବା ଦରକାର, ସେ ମଧ୍ୟ ନାହିଁ। ବାରମ୍ବାର ବନ୍ୟା ଆସିଲା ପରେ ବିହନ 5 ଥର ଟପ୍ ପକେଇଲା ପରେ ବି ସେ ବିହନ ନଷ୍ଟ ହେଇଗଲା। ଏବାଡ଼ ବାସହରା ହେଲୁ, ସେବାଡ଼ ଚାଷ ହେଇଗଲା, ଧନ ଜୀବନ ବି ବ୍ୟତିବ୍ୟସ୍ତ ହେଲା।
କଣ କହିବେ ଆପଣ, କେମିତି କଣ?
ଆଜ୍ଞା, ଆମ ଘର ହଉଛି ଗବଗାଁ।
ଓକେ, ଏ ଚିତ୍ର ଆପଣ ଜଳେଶ୍ୱରରୁ ମଧ୍ୟ ଦେଖୁଛନ୍ତି ଯେ ପାଣି ଘେରରେ ରହିଛନ୍ତି ଲୋକମାନେ ଏବଂ ଚାଷ ଜମି ସମ୍ପୂର୍ଣ୍ଣ ପାଣିରେ ବୁଡ଼ି ରହିଛି ଏବଂ ତାର ଭିତରେ ଯଦିଓ ଜଳସ୍ତର କମିଛି କିନ୍ତୁ ଦୁର୍ଦ୍ଦଶା ଆଉ ସମସ୍ୟା କମିନି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଏବଂ ରଞ୍ଜନ ଆପଣଙ୍କର ସୂଚନା ପାଇଁ।